ରେଡ଼ି ସବୁ ତ? ସଜ ସରଞ୍ଜାମ ରେଡ଼ି?
ସବୁ ରେଡ଼ି।
ହଉ, ଆସ ତାହେଲେ, ଆଗକୁ ଚାଲ।
ସବୁ ଗଦେଇଦେବା ଏଇନା, କିଛି ବ୍ୟସ୍ତ ହନି। ସବୁ କାଞ୍ଜିଆ ଗଦେଇଦେବା, ସେ କାଞ୍ଜିଆ ଜରାଡ଼ି ସବୁ ଗଦେଇଦେବା।
ଆଉ ଦେଖିପାରୁଥିବେ, ଖାଲି ଚୁନା ମାଛ ଗୁରା ପଡ଼ିଛନ୍ତି।
ଚୁନା ପାଇଁ ଏତେ ସହଜ।
ହଁ, ଗୋଟେ
ଜାଲ ଟିକେ ଧୋଇଦେଲୁନୁ, ଧୋଇଦେବା, ଖସିଯିବ ବା। ସେ ଅଳିଆରା ଛଡ଼େଇକି ଧୋ।
ଏ କୋଉ ମାଛ? ଖାଲି ଜରାଡ଼ି ନା କଣ ଇଏ?
ନାଇଁ, ଖାଲି କାଞ୍ଜିଆ।
ଓହୋ, କାଞ୍ଜିଆ। ତ ବ୍ୟାଗରେ ରଖୁନୁ, କାହିଁ ପକେଇ ଦିଅ। ଆଉ ଗୋଟେ କଣ୍ଟିଆ ପଡ଼ିଛି, ଛୋଟ କଣ୍ଟିଆଟେ।
ଖାଲି ମେଘୁଆ ପାଗ କରିଦେବ ମାନେ ମାଛ ନେଇପାରିବନି ଜାଲ ଫୋପାଡ଼ିଲେ। ସେଦିନ ଆମେ ଏଇ ଜାଲ ନେଇକି ଯାଇଥିଲେ, ବେଗୁଟା ମାଛ ନେଇକି ଯାଇଥିଲେ ନା ଚଟୁ?
ଚଟୁ ଆମର ମାଛୁଆ ଟୋକାଟା, ଯୁଆଡ଼େ ଯିବ ମାଛ ଲାଗିବାଟା ଥୟ। ଜାଲ ଗୋଟେ ଖେପରେ କେତେ ଇଏ ମାଛ ହେବେ? 150 ହେବେ?
250।
ହଁ, 250।
ହଁ।
ନାଇଁ, ଏତେ ହେବେ?
ହଁ, 250 ହବ ବା।
250 ହେବେ ନା?
ହଁ।
ଦେଖିପାରୁଥିବେ, ଏଇ ଗୋଟେ ଖେପର ମାଛ ପାଖାପାଖି 250 ଗ୍ରାମ କାଞ୍ଜିଆ ମାଛ ପଡ଼ୁଛି। ମୋ ସାଙ୍ଗରେ ଆଜି ଅଛନ୍ତି ମନୋଜ ଆଉ ଚଟୁ ସେପଟେ। ଦେଖିପାରୁଥିବେ, ସେ ଆଗରେ ଅଛନ୍ତି ଚଟୁ, ଜାଲ ପକେଇଲେ ଦେଖିପାରୁଥିବେ। ଆସନ୍ତୁ ଦେଖିବା, ଆଜି ଭିଡ଼ିଓଟି ବହୁତ ମଜାଦାର ହେବ, କାରଣ ଦେଖିପାରୁଥିବେ କେତେ ଗୋଟେ ଗୋଟେ ଖେପରେ କେତେ ଲେଖା ମାଛ ପଡ଼ୁଛନ୍ତି। ଆଉ ଦେଖିପାରୁଥିବେ, ଦେଖିବା, ଭିଡ଼ିଓଟି ମଜା ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜାଲଟା
ଦେଖିପାରୁଥିବେ, କାଞ୍ଜିଆ ମାଛ ସବୁ, ଚୁନା ମାଛ।
ବଢ଼ିଆ ଜଣା ପଡ଼ୁଛି ଭିଡ଼ିଓରେ, ପୁରା ପୋକ ଭଳିଆ ହୁଅନ୍ତି, ପୁରା କ୍ଲିୟର ଜଣା ପଡ଼ୁଛନ୍ତି।
ଏଇଟା ହେଉଛି ଦ୍ୱିତୀୟ ଖେପ। ଛଡ଼ିବା ପାଇଁ ଅସୁବିଧା।
ହଁ, ବିରକ୍ତ ହେଇଯିବୁ ବା, ଛଡ଼େଇ ଛଡ଼େଇ ବା ବିରକ୍ତ ହେଇଯିବୁ ଏଥିରେ।
ଏ ଚୁନା ମାଛ ନା?
ଚୁନା ମାଛ ଛଡ଼େଇ ଛଡ଼େଇ ବିରକ୍ତ ହେଇଯିବ, ସେଥିପାଇଁ ଆମେ ଏ ଜାଲ ଆଣୁନଥିଲୁ।
ବଡ଼ ଜାଲ ଆଣିଲନି?
ବଡ଼ ଜାଲ ଆଣିଲେ ଏ ମାଛ କ'ଣ ଧରିପାରିବ?
ନାଇଁ ଯେ ବଡ଼ ଫାନ୍ଦି ଆଣିଲେ ବଡ଼ ଧରିଥାନ୍ତ।
ହଁ, ବଡ଼ ଧରିଲେ ହବ। ଇଏ ଜୋକ ଲାଗୁଛନ୍ତି, ଏ ଜୋକକୁ ତ ଏତେ ଭୟ ଆଉ।
ପଡ଼ିବ ପୁଣି ଜୋକ ଲାଗୁଛନ୍ତି। ହଁ।
ନହେଲେ ମାଛ ଧରିବାର କ'ଣ ଅଛି ଯେ, ନହେଲେ ଆମେ ଇଏ ଜାଲ କାହିଁ ଆଣିଥାନ୍ତେ? ମୁଁ କହିଲି ନାହିଁ, ଟିକେ ଆଇଁଷ ହେବା ଦରକାର, ଚାଲ ଯୋଉଟା କାଞ୍ଜିଆ ଧରିକି ତରକାରୀ ପଛକେ ହବ।
କାଞ୍ଜିଆଟା ବଢ଼ିଆ ଭଜାକୁ ଟେଷ୍ଟ।
ଭଜା ତ ହେଭି ଟେଷ୍ଟ। ଆଉ ମାଛ 2-3 କିଲୋ ଏଇନା ନ ଧରିବା ନା କ'ଣ ତୁମେ ଭାବୁଛ?
ହୁଁ।
ଆଉ ମାଛ 2-3 କିଲୋ ନ ଧରିବା ନା କ'ଣ ତୁମେ ଭାବୁଛ?
ହଁ, 2-3 କିଲୋ।
ଆଉ ସମସ୍ତେ ଆଇଥାଇ ଜଣେ ଯୋଡ଼ା ଯୋଡ଼ା ନବା ନା ନାଇଁ? ଆଉ ତାହେଲେ ଆଇଥାଇ ନହେଲେ କାହିଁକି ଯେ?
ଆଉ ଗୋଟେ ଏଇନା ସେଠି ଗୋଟେ ମାରିଦେବା, ସିଏ ପାରେ ଏଇନା ଛାଉଁଳି ହେଇକି ଆସିବେ।
ଆମେ କ'ଣ ଏଇନା ସିଆଡ଼ିକି ଯିବା ନା ଏଇଠୁ ଇଆଡ଼ିକି ଆସିବା?
ସିଆଡ଼େ ଯିବା ନା।
ସିଆଡ଼ିକି ନା?
ହଁ, ଆଉ ଇଆଡ଼େ କାଇଁ ଆସିବା ଯେ, ମାଛ ସିଆଡ଼େ ଧରିଦେଲେ ସିଆଡ଼େ ବା ଖାଡ଼ି ପକଉଛନ୍ତି।
ହଁ।
ଆମେ ଇଆଡ଼ୁ ଯା ଧରିବା ଧରିବା ଧରିବା, ଲାଷ୍ଟକୁ ସିଆଡ଼େ ପକେଇବା ପକେଇବା, ଲାଷ୍ଟକୁ ଜାଲ ଧୁଆ ଧୁଇ କରିକି ପୁରା ସିଏ ଖଣିରେ ପୁରା ଯିବା। ଖାଲି କାଞ୍ଜିଆ ରାହି କରିବ ମାନେ ଟମାଟୋ ଫମାଟୋ ଟିକେ ପକେଇକି ମସଲା ଫସଲା ଦେଇକି ବସେଇବ କଷିକି, ରାତିକି ଯାଇକି ଆରାମସେ ଶୋଇବ ଖାଇକି।
ଏପଟେ କ'ଣ କେରାଣ୍ଡି ବହୁତ ନାହାନ୍ତି ନାଇଁ?
କେରାଣ୍ଡି ନାହାନ୍ତି, ଖାଲି କାଞ୍ଜିଆ ଖେଳୁଛନ୍ତି। ଏଇନା ତ ଏତିକି କାଞ୍ଜିଆ ଦେଖିଲ ମାମୁଁ, ବର୍ଷା ଟିକେ ହେଇଯିବ କାଞ୍ଜିଆଙ୍କର ରାଜନୀତି ଦେଖିବ, ଖାଲି ଭର ଭର। ସେଇ ଟାଇମ୍ରେ ଆମେ ଯଦି ଜାଲ ଆଣିଥାନ୍ତୁ କେତେ ମାଛ ସେଦିନ ନେଇକି ଯାଇଥାନ୍ତୁ। ଆମେ ଭୁଲ କଲୁ ନା ଆଉ ଏ ଜାଲ ନ ଆଣିକି। ଆଉ ଆଣିଥିଲୁ ଗୋଟେ ବଡ଼ ଜାଲ ଯେ ସେ ଜାଲରେ କିଛି ରହନ୍ତିନି।
ରହିଲେନି ଆଉ ବଡ଼ ମାଛ ପଇଲେନି?
ନା। ବଡ଼ ମାଛ ବା ରହିଲେନି, ପଶିଥିଲେ ହେଇଥାନ୍ତା। ଯେଉଁ ମାଛ ଉପରେ ପଡ଼େଇ ସେ ରୁହନ୍ତି, ଭିଡ଼ିଲେ ଆସନ୍ତିନି। ଏତେ ପଙ୍କରେ କୋଉଠି ଆସିବେ?
ଆସିବେ, ପୋତା ମାରି ଦେଉଥିବେ।
ହଁ, ପୋତା ମାରି ଦେଉଥିବେ। ତାପରେ ଏ ଜାଲ ତ ନେଇକି ଆଇଲେ ଖାଲି ବାଛୁଥିବ ଆଉ ସେ ଗୋଟା ମାନେ ଶାଗ ତୋଳୁଛି ଯାଇକି। ଆରେ ତୁ ମାଛ ଧରିବାକୁ ଆସି ଶାଗ କ'ଣ ତୋଳୁଛୁ?
ଶାଗ ଦେଇଦେବୁ ଆମକୁ, ତାକୁ କହିବୁ ମାଛ ନେବୁ ଯଦି ଶାଗ ଦେ, ନହେଲେ ନାହିଁ।
ମାଛ 2-3 କିଲୋ ନ ଧରିକି ଯିବା ତାଙ୍କ ଜାଲଟା ଆଣିକି ଲାଭ ଆଉ କ'ଣ?
ଏ ଦ୍ୱିତୀୟ କ୍ଷେପରେ ସେଇ 200 250 ହେବେ ନା?
କ'ଣ ମାଛ?
ହୁଁ।
ମାଛ ଅଧ କିଲୋ ହେଲଣି ଦ୍ୱିତୀୟ କ୍ଷେପରେ।
ଆଉ ଗଲା ଢେରେ ଆଉ କ'ଣ?
ଢେର ଆଉ ବା ସେଠି ବା ଏଇ ସାଣୁ ମାଣୁ ବି ବଳୁଛନ୍ତି।
ଦ୍ୱିତୀୟ 10 କ୍ଷେପ ପକେଇଦେଲେ ତ 3 କିଲୋ, 2 କିଲୋ 2.5 କିଲୋ ଆଉ କ'ଣ ଯେ। ଦେଖିପାରୁଥିବେ 3-4 କ୍ଷେପରେ ଏତିକି ମାଛ ପଡ଼ିଛନ୍ତି କାଞ୍ଜିଆ, ପାଖାପାଖି କିଲେ ପାଖାପାଖି ମାଛ।
କିଲେ
ଆଉ ପୁଣି ଧରା ହେବ।
ଧୋଇଦେ, ଖସିବନି ସେ, ଧୋ। ଆରେ ଚଟକି ଯୋଉ ସାଣୁ ଆଣୁ ହୁଅନ୍ତି କ'ଣ ଏତିକି ନେଖା ଇଏ?
ପଳେଇ ଯିବୁନି କି? ବାଛି ଦଉନି ସେଠି ଗୁଡ଼ା।
ଦେଖିପାରୁଥିବେ କୋଉ ଭଳିଆ ଫୁଲ ଭଳିଆ ମାଛ ସବୁ ପଡ଼ିଛନ୍ତି।
ଫୁଲ ଭଳିଆ ମାଛ,
ଟଗର ଫୁଲ।
ଏମିତି ଜାଲଟା ଭିଡ଼ିକି ଆଣିବ ହେଲା, ଏ ବସେଇକି ତାକୁ ଭିଡ଼ିକି ଆଣିବ। ପୁରା ଭିଡ଼ିଲେ ନା ମାଛ ଗୁଡ଼ା ପଳଉଛନ୍ତି ହେଲା। ଏ କାଞ୍ଜିଆରା ନା?
ହଁ, କାଞ୍ଜିଆ ମାଛ।
ଏ ଗେଣ୍ଡୁ।
ଗେଣ୍ଡୁକୁ ଫୋପାଡ଼ି ଦିଅ। ଦେଖା ଦେଖା ଦେଖା।
ରହୁନା।
ଦେଖେଇ ଦେ ଟିକେ ହାତ ଯୋଉ ଧରୁଛୁ।
ଆଉ ଯୋଉଟା ଗୋଟେଇ ଦେଇ ବହୁତ ଗିରି।
ଦେଖିପାରୁଥିବେ ଯୋଉ କ'ଣ କୁହନ୍ତି?
କାଞ୍ଜିଆ।
ହଁ, କାଞ୍ଜିଆ ଆଉ ଜରାଡ଼ି ମାଛ। ଦେଖନ୍ତୁ, ରଖ। ଏପଟୁ ଟିକେ ଆଇଲା କ'ଣ ଇଆଡ଼ିକି ବଡ଼ ବଡ଼ କାଞ୍ଜିଆ ଟିକେ ପଡ଼ିଲେ।
ହଁ, ଇଆଡ଼ିକି ସବୁ ମାଛ ଉପରେ।
ଦେଖନ୍ତୁ, କାଞ୍ଜିଆ ଆଉ ଜରାଡ଼ି, କାଞ୍ଜିଆ ଜରାଡ଼ି।
2 କିଲେ ମାଛ।
2 କିଲେ ହେବ। ଇଏ ଖାଲି ଟଗର ଫୁଲ ଭଳିଆ ଦେଖାଯାଉଛନ୍ତି ମାଛଟା, ଧଳା, ଅତି ସୁନ୍ଦର ମାଛ, କାଞ୍ଜିଆ ଆଉ ଜରାଡ଼ି ମାଛ।
ଅତି ଫ୍ରେଶ ମାଛ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଆମେ ଆଜି ଆସିଥିଲୁ ସର୍ଦ୍ଦାପୁର ଗହିରକୁ ମାଛ ଧରିବାକୁ। ଆଉ ମୋ ସାଙ୍ଗରେ ଥିଲେ ଅଶୋକ ଭାଇ, ଇଏ ଥିଲେ ମାଗୁ, ଆଉ ଇଏ ଆମର ଚଟୁ ଯିଏ ଜାଲ ପକାଉଥିଲେ, ଆଉ ମାନସ ମନୋଜ ତ ସିଏ ପଳେଇଛି। ଯା ମନୋଜ ଟିକେ ପକେଇଦେ ସେ। ହଁ, ମନୋଜ ଆମ ଗାଡ଼ି ଧରିକି ଆସୁଛନ୍ତି। ଆଉ ଆମେ ଏବେ ବର୍ଷା ତ ଜୋର ହେଲାଣି, ତାପରେ ବିଜୁଳି ଘଡ଼ଘଡ଼ି ମାରୁଛି, ଆଉ ଇଏ ଭିତରେ ରହିବା ଭାରି ବିପଦ। ତେଣୁକରି ଆମେ ଆଉ ମାଛ ଫାଛ ଧରା ଧରି ନାହିଁ, ଏତିକିରେ ରଖୁଛୁ। ଭିଡ଼ିଓଟିରେ ଯାହା ଯେମିତି ମାଛ ଧରୁଛୁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିଥିବେ କେମିତି ସବୁ ଚୁନା ମାଛ, ଛୋଟ ଜାଲରେ ତ ଚୁନା ମାଛ ଧରୁଥିଲୁ, ଖାଲି କାଞ୍ଜିଆ ଆଉ ଚୁନା ଛୋଟ ଜରାଡ଼ି ଏସବୁ ମାଛ ଧରୁଥିଲେ। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛୁ, ବିଦାୟ ନେଉଛୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।
ଜୟ ଜଗନ୍ନାଥ।